କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆରେ 13ତମ ବିରୂପା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଦିଲୀପ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ ସନ୍ତୋଷ ଉପାଧ୍ୟାୟ। ଉତ୍ସବର ମୁଖ୍ୟ ପ୍ରାୟୋଜକ ରହିଛି ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ମିଡିଆ ପାର୍ଟନର ରହିଛି ପ୍ରମେୟ ନ୍ୟୁଜ୍ 7। ଅତିଥିମାନେ ମଧୁବାବୁଙ୍କ ଜନ୍ମମାଟିରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହିତ ମଧୁବାବୁଙ୍କ ଗୁଣଗାନ କରିଥିଲେ। ନୃତ୍ୟ ଗୀତରେ ମଞ୍ଚ ଦୁଲୁକିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ ଗତ 3 ବର୍ଷ ହେଲାଣି ଏଠି ଆସି ଯାଉଛୁ। ବହୁତ ଖୁସି ଲାଗୁଛି, ବହୁତ ସମସ୍ତଙ୍କର କୋଅପରେଟ୍ ବି ବହୁତ ଭଲ ଲାଗୁଛି। ଆଉ ଧନ୍ୟବାଦ ଦେବାକୁ ଚାହିଁବୁ ଯେଉଁମାନେ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ।
ଆମେ ସବୁ ବର୍ଷ ବିରୂପା ମହୋତ୍ସବରେ ନାଚୁ। ଆମକୁ ଭଲ ଲାଗେ ଏଇଠି ପରଫର୍ମାନ୍ସ କରିବା ପାଇଁ। ଏଇ ଜାଗାଟା ବି ଭଲ ଲାଗୁଛି ନାଚିବା ପାଇଁ।
ନାଇଁ, ସର୍ବପ୍ରଥମେ ଆମର ଆଜି ଯେଉଁମାନେ ପ୍ରାୟୋଜକ ବନ୍ଧୁମାନେ ଯେଉଁଟା ଅର୍ଗାନାଇଜ୍ କରୁଛନ୍ତି, 12 ବର୍ଷ କରି ଆସିଲେ, ଏଇଟା 13ତମ ଫଙ୍କସନ୍ ହେଲା। ଆମର ବିଭିନ୍ନ କୁନି କଳାକାର, ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ଯେଉଁଟାକି ଗୋଟେ ଆଜି ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି ତାଙ୍କର କଳାର ପରାକାଷ୍ଠା ଦେଖିବା ପାଇଁ।
ବିରୂପା ମହୋତ୍ସବଟା ମଧୁବାବୁଙ୍କୁ ନେଇକିନି ହିଁ ହୁଏ। ଯେହେତୁ ମଧୁବାବୁ ଆମ ଉତ୍କଳର ଗୌରବ, ମଉଡ଼ମଣି ଏବଂ ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ବିକଳ୍ପ କେହି ନାହାନ୍ତି। ତାଙ୍କରି ସ୍ମୃତିରେ ଆମେ କରୁ ଏବଂ ତାଙ୍କରି ଜନ୍ମ ଜୟନ୍ତୀରେ ଏପ୍ରିଲ 28ରେ ଆକୁ ଉଦଯାପନ କରୁ। ଆଉ ବେସିକାଲି କଥା ହେଲା, ଏଠି ମନୋରଞ୍ଜନ ନାମକୁ ମାତ୍ର, ସେବା ଆମର ମୂଳ ମନ୍ତ୍ର, ସେବା ଆମର ମୂଳ ମନ୍ତ୍ର। କାହିଁକିନା ଆମେ ସେବା କାର୍ଯ୍ୟକୁ ଜାରି ରଖୁ ସବୁ ସମୟରେ। ଯେହେତୁ ରକ୍ତଦାନ ଶିବିର 5 ଦିନ ଯାକ ଚାଲିବ ଆଉ ସବୁ କର୍ମକର୍ତ୍ତାମାନେ ଉତ୍ସାହର ସହିତ ଲାଗିଛନ୍ତି। ଏ ଅଞ୍ଚଳବାସୀମାନେ ଗୋଟେ ଗଣପର୍ବରେ ପରିଣତ ହୋଇଗଲାଣି ବିରୂପା ମହୋତ୍ସବଟା, ଆଉ ସେଥିପାଇଁ ଖୁସି ଲାଗୁଛି।